ଗୋଟେ ହାସ୍ୟାସ୍ପଦ କଥା ବୋଲା, କଦଳୀ ବାଡ଼ିରେ କିଏ ନା ମୁଁ କଦଳୀ ଖାଇଦିଏ। ଆରେ ତମେ ତ ରତ୍ନଭଣ୍ଡାର ଖୋଲିନା, ସୁରକ୍ଷିତ ଅଛି ବୋଲିକି ତମେ ଏଫିଡେଭିଟ୍ କେମିତି କରିଦେଇଛ? ଇଏ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦିନକୁ ଦିନ କଥାଟାକୁ ମୋଡ଼ି ଭାଙ୍ଗିକିରି ଯାହା ଜଣାପଡ଼ୁଛି ଆଉ କିଛି ନାହିଁ, ସବୁ ସଫା କରିଦେଇଛନ୍ତି। ଇଏ ତ ପ୍ରଶାସନ ଏବେ ଗଲେ, ଇଏ କେମିତି ଜାଣିଲେ? କେତେବେଳେ ଚାବି ହଜିଯାଉଛି, କେତେବେଳେ ମିଳିଯାଉଛି, କେତେବେଳେ ଡୁପ୍ଲିକେଟ୍, କେତେବେଳେ ଓରିଜିନାଲ। ଇଏ କ'ଣ ଚାଲିଛି? ଇଏ ଓଡ଼ିଆ ଜାତିର ସ୍ୱାଭିମାନ କଥା ପଡ଼ିଛି। ସ୍ୱାଭିମାନ ଏବଂ ଅନ୍ତର ଆତ୍ମା ଲୋକଙ୍କର କାନ୍ଦୁଛି। ଦୟାକରି ତୁରନ୍ତ ଖୋଲନ୍ତୁ ଏବଂ ସର୍ବସାଧାରଣଙ୍କୁ କୁହନ୍ତୁ ଏତିକି ଏହା ଖୋଲିଲୁ, ଏହା ଏହା ଅଛି। ଏଫିଡେଭିଟ୍ କରିକି ଖାଇବା ପାଇଁ ଚାହୁଁଛନ୍ତି। ଯଦି ଯାହା ବଳକା ଅଛି ସେତିକି ବି ନେଇଯିବେ, ଆଉ ତ କିଛି ଥିଲା ଭଳିଆ ମୋତେ ଲାଗୁନି।
କହୁଛନ୍ତି 1.5 କୁଇଣ୍ଟାଲ ସୁନା ଅଛି ପା।
1.5 କୁଇଣ୍ଟାଲ ଅଛି କି କୁଇଣ୍ଟାଲଟେ ଅଛି କି କ'ଣ ଅଛି? ଖୋଲିଲେ କି? ଖୋଲନ୍ତୁ, ଖୋଲିଲା ପରେ ଜଣାପଡ଼ିବ। ଇଏ ସାହସ ଥିଲେ ତ, ଇଏ ଖୋଲିବା ପାଇଁ ସାହସ ନାହିଁ, ସତ୍ସାହସ ଦରକାର। ଏବଂ ଯେଉଁ ପାଣି ଗଳିକି ସବୁ ଧ୍ୱଂସ ହେଇସାରିଲାଣି, ଯାହା ସୁନା ରୂପା ଯାହା ଥିବ, ମଣି ମାଣିକ ଯାହା ଥିବ, ଏସବୁ କ'ଣ ହେଇଥିବ କି ଜଣାପଡ଼ୁନି।